ଜିଲ୍ଲା ମାଲକାନଗିରିରେ ନକଲି ଆଇଏଏସ୍ ଅଫିସର ନିଜକୁ ଆଇଏଏସ୍ ଅଫିସର ଲିଙ୍ଗରାଜ ପଣ୍ଡା ବୋଲି ପରିଚୟ ଦେଇ ତିନିଥର ବାହା ହୋଇଛନ୍ତି ଅଭିଯୁକ୍ତ ରଜତ ପଣ୍ଡା। ଏମିତିକି ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ ଅର୍ଥ ହଡପ କରିଥିବା ବି ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାମ କରୁଥିବା ଆଇଏଏସ୍ ଅଧିକାରୀ ଲିଙ୍ଗରାଜ ପଣ୍ଡାଙ୍କ ଫେସବୁକକୁ ହ୍ୟାକ୍ କରି ସେ ବହୁ ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କରେ ରହି ଏପରି ଠକେଇ କରୁଥିବା ଅଭିଯୋଗ ହୋଇଛି। ଆଇଏଏସ୍ ଅଫିସର ଲିଙ୍ଗରାଜ ପଣ୍ଡା ଏନେଇ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ। ମୟୂରଭଞ୍ଜରେ ଜଣେ ଯୁବତୀଙ୍କୁ ରଜତ ବିବାହ କରିଥିବା ବେଳେ ଥୁଣ୍ଟା ଥାନା ପୋଲିସ ଗତ ମେ ମାସରେ ଠକ ରଜତ ପଣ୍ଡାଙ୍କୁ ଗିରଫ କରିଥିଲେ। ମାଲକାନଗିରି ପୋଲିସ ନକଲି ଆଇଏଏସ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି।
जो एक्यूज ଥିଲା, ସେ ତାଙ୍କର ଆଇଡେଣ୍ଟିଟି ଅନନୋନ୍ ଥିଲା। ସେ ଗୋଟେ ଫେସବୁକ୍ ପେଜ୍ରେ ଜଣେ ଆଇଏଏସ୍ ଅଫିସରରେ ନାଁ ୟୁଜ୍ କରିକି ସେ ଫେସବୁକ୍ ପେଜ୍କୁ ଚଲାଉଥିଲା। ସେତେବେଳେ ତାଙ୍କର ଆଇଡେଣ୍ଟିଟି ଅନନୋନ୍ ଥିଲା। ତାଙ୍କ ଆମର ଯେଉଁ ମାଲକାନଗିରି ପିଏସ୍ରେ ସାଇବର, ମାଲକାନଗିରି ପୁଲିସରେ ଯେଉଁ ସାଇବର ସେଲ୍ ଅଛି, ସେ ତାଙ୍କର ଆଇଡେଣ୍ଟିଟିକୁ ascertain କଲା, ତାଙ୍କର ଡିଫରେଣ୍ଟ ଆଡ୍ରେସେସ୍ ଯେଉଁ ଅଛି ତାକୁ ascertain କଲା। ତାପରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସରେ ପୁଲିସକୁ ଭୁବନେଶ୍ୱର, ମୟୂରଭଞ୍ଜ ସବୁ ଜାଗାରେ ତାଙ୍କର ବିଷୟରେ ଆମେ ଇନଫର୍ମେସନ୍ ପଠାଇଲୁ। ଫାଇନାଲି ସେ ବାରିପଦାରେ ଆରେଷ୍ଟ ହେଲା और ଏବେ ଆମେ ତାଙ୍କୁ ବାରିପଦାରୁ ରିମାଣ୍ଡରେ।